ଇଏ ବିରିୟାନୀରେ ତିନିଟା ଲେଗ୍ ପିସ୍ ଆପଣମାନେ ଦେଖିପାରୁଥିବେ। ତ ଗୋଟେ ବିରିୟାନୀରେ ତିନିଟା ଲେଗ୍ ପିସ୍। ତ ଏଇଟା ହେଉଛି ଆମର କଲମି ବିରିୟାନୀ। ସାଙ୍ଗମାନେ, ଆପଣଙ୍କ ଭିତରୁ ସମସ୍ତେ ମୋତେ କହୁଥିଲେ, ମାନେ ସମସ୍ତେ ନୁହଁ, ପ୍ରାୟ ଲୋକ ମୋତେ କହୁଥିଲେ କି ଟିକେ ଡେଲି ବ୍ଲଗିଂ କର, ଡେଲି ବ୍ଲଗିଂ କର। ତ ଡେଲି ବ୍ଲଗିଂ ତ ସମ୍ଭବ ନୁହଁ। ମୋ ଲାଇଫ୍ରେ ସେମିତି କିଛି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ୟୁନିକ୍ ଆଇଟମ୍ ନାହିଁ। ତ ମୁଁ ଡେଲି ବ୍ଲଗିଂ କଲେ ତମେ ତ ଦେଖିବନି। ତ ମୁଁ ଏବେ ଗୋଟେ ଛୋଟ ମୋଟ ବ୍ଲଗିଂ ଚ୍ୟାନେଲ୍ ଖୋଲି ସାରିଛି, ଯାହା ନାଁ ହେଉଛି ଜେନା ବାବୁ ବ୍ଲଗ୍ସ। ତ ସମସ୍ତେ ଆଗେ ସବସ୍କ୍ରାଇବ୍ କରିଦିଅ ଏ ଚ୍ୟାନେଲଟାକୁ। ଆଉ ତାପରେ କଥା ହେଉଛି କି ଆଜି ମାନେ ମୁଁ କ'ଣ କ'ଣ କରିବି, ମୁଁ ତ ତୁମକୁ କହିଦେବି। ତ ଆଜି ମୋର ପ୍ରଥମେ ଯାଇକି ଅଛି ମୋର ଗୋଟେ କାମ, କ'ଣ ନା ମୋ ଗାଡ଼ିର ଉପରଟାକୁ ମୁଁ ଟିକେ ରୁଫ୍ଟାକୁ ଟିକେ ତାକୁ ଡୁଆଲ୍ ଟୋନ୍ କରିବି, ବୁଝିପାରିଲ? ଆଉ ତାପରେ ଯାହା ଯାହା ସବୁ ହେବ ମୁଁ ତୁମକୁ ସବୁ କହିବି। ଆଉ ତ ଷ୍ଟେ ଟ୍ୟୁନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚାଲନ୍ତୁ ଯିବା। ବାକି ଆଜି ଯାହା ଯାହା ମୁଁ କରିବି ସବୁ ଦେଖେଇବି। ଆଉ ବେସିକାଲି ମୁଁ ଆଜି ଯାଉଛି ମୋ ଗାଡ଼ିର ର୍ୟାପିଂ କରିବାକୁ, ବୁଝିପାରିଲ? ମାନେ ମୋର ସିଙ୍ଗଲ ଟୋନ୍ ଅଛି, ତ ମୋ ରେଡ୍ କଲର୍ର ସାଣ୍ଟ୍ରୋ ଆଷ୍ଟା ଅଛି। ତ ମୁଁ ଭାବୁଛି ଟିକେ ଡୁଆଲ୍ ଟୋନ୍ କରିବା, ଆଉ ମାନେ ଟିକେ ର୍ୟାପିଂ ଫ୍ୟାପିଂ କରି ଟିକେ ପୁରା ର୍ୟାପ୍ କରିଦେବା। ଆଉ WRAP, WRAP, RAP ନୁହଁ ହେଲା। ତ ର୍ୟାପ୍ ଫ୍ୟାପ୍ କରି ଟିକେ ଘୋଘା କରିବା। ତ ମୁଁ ଆଗେ ଯାଉଛି ଟିକେ ଗାଡ଼ିଟା ମାନେ ଫୋମ୍ ୱାଶ୍, ବୁଝିପାରିଲ? ତ ମୁଁ ଫୋମ୍ ୱାଶ୍ କଲା ପରେ ଯିବା ଟିକେ ର୍ୟାପିଂ କରିବା, ଆଉ ତାପରେ ଦେଖିଦେବ ମୋ ଗାଡ଼ିଟା କ'ଣ କେମିତି ଲାଗୁଛି। ଆଉ ବ୍ଲାକ୍ ମାନେ ରେଡ଼୍ରେ ବି ଭଲ ଲାଗୁଛି, କିନ୍ତୁ ଟିକେ ବ୍ଲାକ୍ କରିଦେଲେ ଟିକେ ବେଶୀ ଭଲ ଦେଖାଯିବ। ଆଉ ମାନେ ଉପରଟା କେବଳ ବ୍ଲାକ୍ ହେବ, ସେ ଛାତ ଗୁଡ଼ା ଆଉ ଏ ରେଲ୍ ଗୁଡ଼ା ମାନେ ଦେଖିବ, ମୁଁ କଲା ପରେ ତୁମେ ଦେଖିବ, ମାନେ ପୁରା ଘୋଘା ଗୋଟେ ହେବ। ମାନେ ଫୋମ୍ ୱାଶ୍ କରିବା ପାଇଁ ସେ ଯେଉଁ ଉପରଟା ମାନେ ପୁରା ଫୋମ୍ ୱାଶ୍ କରିବି ବୋଲି, କିନ୍ତୁ ଭାବୁଛି ଖାଲି ପାଣିଟା ମାରିଦିଏ, ତାପରେ ସେଇଟା ରୁଫ୍ ଭିନାଇଲ୍ଟା ପକେଇଲା ପରେ, ମାନେ ସେ ଯେଉଁ ରୁଫ୍ର ରାପିଂଟା ଗଲା ପରେ ତାପରେ ଆସିକି ନହେଲେ ଧୋଇବି। ଅବିକା ଖାଲି ପାଣି ମାରି ମାରି ଆଣି ହେଇଯାଉଛି। ଆଉ ପାଣି ମାରିକି ନେଇଯିବା, ପାଣି ଫାଣି ପାଣି ମାଣି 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 ହେଇଯାଉଛି, ପାଣି ଫାଣି ମାରିକି ନେଇଯିବା। ପୁରା ଆମର ବଢ଼ିଆ ସେ ମରା ହେଇଗଲା। ଏବେ ଏଠି ପ୍ରେସରଟା ଖାଲି ଚେକ୍ ହେଉଛି। ମୋର ଏପଟେ କ୍ଲାସ୍ ଚାଲିଛି, ତ ମୁଁ ସବୁ କିଛି କରିପାରୁନି। ବାସ୍, ତାପରେ ଆମେ ତ ଏବେ ଯିବା ସେପଟକୁ। ଆଉ କ୍ଲାସ୍ଟା ଚାଲିଛି, ମୋ ଗାଡ଼ିଟା ଏଠି ଥୁଆ ହେଇଛି। ତ ମଣିଷ ଚକରେ ମୁଁ ଅଛି। ସେ ଭାଇ ଆମର ସବୁ ମାପ ଫାପ ନେଇକି ଯାଇଛନ୍ତି, ଅବିକା ଆସିକି କରିବେ। ଆଉ ତ ମୋ ପାଖରେ ନିଖିଳ ଥିଲା, ମୁଁ ନିଖିଳକୁ ଟିକେ ଡାକିଦେଲି। ମୁଁ କହିଲି ଆ ଟିକେ ବସି କଥାବାର୍ତ୍ତା ହେଉଥିବ। ତ ଏଇଟା ହେଉଛି ଫେମସ୍ ଜାଗା। ଦେଖ, ଏଇଠି ଯେଉଁ ସାଲାଡ଼ ବିରିୟାନୀ ହାଉସ୍ ଲେଖା ହେଇଛି, ଏଇଟା ନିଖିଳ ଘର ପାଖରେ, କିନ୍ତୁ ନିଖିଳ ଜାଣିନାହିଁ। ମୋତେ କହୁଛି କେଉଁ ଜାଗା ମୁଁ ଜାଣିନାହିଁ। ସେଇଠି ଲେଖା ହେଇନି ସାଲାଡ଼ ବିରିୟାନୀ ହାଉସ୍? କେଉଁଠି କହୁଛି? ଏଇଠି ସେଟା କ'ଣ ଲେଖା ହେଇଛି ସେ ଯେଉଁ ବୋର୍ଡ଼ଟା? ଏଇ ଗଳିରେ ବା ସାଲାଡ଼ ବିରିୟାନୀ ହାଉସ୍, ମାନେ A1 biryani ତମର ଏଠିକାର ଦେଉଛି, ତୁ ଜାଣିନୁ? ତ ଏଇ ହେଉଛି କଥା। ତ ଭାଇ ଯାଇଛନ୍ତି ମୋର ସବୁ ମାପ ଫାପ ନେଇକି, ସେ ଆସନ୍ତୁ, ଗୋଟେ ର୍ୟାପ୍ ଫ୍ୟାପ୍ ହେଇ ପୁରା ଅଲଗା ପ୍ରକାର ଗୋଟେ ହେବ। ପୁରା ରାପିଂ ଫାପିଂ ଚାଲିଛି, ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲାଣି। ତ ସେ ଉପରଟା ହେଉଛି, ତାପରେ ସାଇଡ଼୍ ଗୁଡ଼ା ହେବ, ତାପରେ ମିରର ଟାଇପ୍ ହେବ। ମୁଁ ଭାବୁଥିଲି ମାନେ ଚକାଟା କଳା କରିଥାନ୍ତି, ଚକାଟା କଳା କରିବି ନାହିଁ। ଅବିକା ଏଇଗୁଡ଼ା ଏତିକିରେ ଏତିକିରେ ହେବ। ପାଖାପାଖି 12:26 ହେଲା ପାଖାପାଖି। ମୋତେ ଲାଗୁଛି ଆହୁରି ଲାଗିଯିବ କେତେ, 2-4 ଘଣ୍ଟା କମ୍ପ୍ଲିଟ୍ ହେବା ପାଇଁ। ଆଉ ତ ଏଇଟା ଅବିକା ଲୁକ୍ ଅଛି, ତ ତାପରେ ଦେଖିବା। ଆଉ ମୁଁ କିଛି ଖିଆପିଆ ନ କରି ଏବେ ବଇଛି, ଦେଖିବା। ଏ ହେ, ମୁଁ ଖାଇଦେଲି, ଭିଡ଼ିଓ ରେକର୍ଡ଼ କରିନାହିଁ। ତେରିକା ସେଟା ଦେଖି। ତ ଭାଇ ଗୋଟେ ଏଡ଼େ ବଡ଼ ବ୍ଲଗର, ତ ତୁ ଗୋଟେ ମୋତେ ଆଇଡ଼ିଆ ଦେବା କଥା ନା, ଆମେ ଖାଇଦେଲେ ରେକର୍ଡ଼ କଲେ ନାହିଁ। ତ ଏଇଭଳିଆ କଥା। ଏଇ ଟୋକାଟା ମୋତେ କହିଲାନି, ତ ମୁଁ ରେକର୍ଡ଼ କରିବାକୁ ଭୁଲିଗଲି। ଚାଲିଛି। ଆଉ କ'ଣ କ'ଣ ଆମେ ଖାଇଲେ କହିଲୁ ଟିକେ? ଏଇ ଯେଉଁ ଛୋଟ ମୋଟ ଜିନିଷ କ'ଣ ଖାଇଲେ କହିଲୁ?
ଏଇ ଯୋଉ କେକ୍।
କେକ୍ ଦୁଇଟା, ଫ୍ରୁଟି ଟିକେ, ଟାଟା ଗ୍ଲୁକୋ ଟିକେ, ଏଇ ଛୋଟ ମୋଟ ଜିନିଷ। ଆଉ ଏଇ ହେଉଛି କଥା। ରାଲାଇ କ'ଣ କହୁଛ? ରାଲାଇ ବି ମୋ ପାଇଁ ଅପେକ୍ଷା କରିଛନ୍ତି ପୁରା ସେତେବେଳୁ। ମାନେ କାମ ମୋର, ମୁଁ ରାଲାଇକୁ ଟିକେ ଖଟଉଛି ଏଠି। ଆଉ ଏଇ ହେଉଛି କଥା। ଆଉ ହଁ, ରାଲାଇ କ'ଣ କହୁଛ ଟିକେ କହୁନ। ଏଠି ବ୍ଲଗିଂରେ ତମେ ବି କହିବ, କାରଣ ତମକୁ କହିବାକୁ ପଡ଼ିବ ଆଗକୁ। କ'ଣ କହୁଛ କୁହ।
ଖୁସି ଲାଗୁଛି ଅପେକ୍ଷା କରି ଠିଆ ହେଇକି।
ଅପେକ୍ଷା କରି ଠିଆ ହେଇ ଖରାଟା ଟିକେ ଟିକେ ବାଜୁଛି।
ବାଜୁଛି।
ମାନେ ଖରା ଟିକେ ଝାଳ ଫାଳ ଟିକେ ଟିକେ ବହୁଛି।
ଗାଡ଼ିକୁ ଟିକେ ଅନା ହେଇଛି।
ଗାଡ଼ି ଟିକେ ଅନା ହେଉଛି।
ଏମିତି ଚାଲିଛି ଆଉ।
ଏମିତି ଚାଲିଛି। ଆଉ ତ ଏଇଭଳିଆ। ଆଉ ଏଠି କାମ ତ ଚାଲିଛି, କାମ ସରିଲେ ଆମେ ଦେଖିବା କ'ଣ ହେଉଛି। ଆଉ ତମେ ଯଦି ଇଆଡ଼େ ଆସିବ ମାନେ ଗୋଟେ କାମ କରିବାକୁ, ମାନେ ମିନିମମ୍ ତମର ଗୋଟେ ଦିନ ଯିବା କଥା ହିଁ ଯିବ। ତ ମୋର ଅବିକା ପାଖାପାଖି ମାନେ ମୁଁ ଆସିଥିଲି 10:30ରେ, ଏବେ 2ଟା ବାଜିଲାଣି। ତ ଟାଇମ୍ ତ ଲାଗିଯିବ, ଆଉ ଟିକେ ଟାଇମ୍ ଲାଗିବ। ଆଉ ଟିକେ ଟାଇମ୍ ପରେ ଆମର ଆରାମସେ ହେଇଯିବ। ମାନେ ନିକିମା ହେବାକୁ ପଡ଼ିବ ତୁମକୁ ଗୋଟେ ଦିନ। ଯଦି ତୁମେ ନିକିମା ହେବ, ତାହେଲେ ହିଁ ତୁମ ଜିନିଷ ସବୁ ଠିକ୍ସେ ହେଇପାରିବ। ଆଉ ତୁମେ ଯଦି ବାବୁଙ୍କ ଭଳିଆ ଗାଡ଼ି ଦେଇଦେବ, ଭାଇ ତୁମେ କରିକି ରଖ, ସିଏ କେବେ ସେ ଗାଡ଼ି ହେବ ନାହିଁ, ସେ କିଛି ଲାଭ ବି ନାହିଁ ସେମିତି ଦେଇକି। ସବୁ ଆଡ଼ୁ ସାଡ଼ୁ କାମ ହେବ, ତୁମେ ଦେଖିବ, ତୁମକୁ ଭଲ ଲାଗିବନି, ଏଠୁ ସିଏ କହିବେ ଭାଇ ଆମେ କରୁଥିଲୁ ତ ଭାରି ବେକାର। ତ ମୁଁ ଯାଇଥିଲି ହ୍ୱିଲ୍ କଭର୍ ଦେଖିବାକୁ। ମୋର ଆକ୍ଚୁଆଲି ଆଲୋୟ ହ୍ୱିଲ୍ ତ ନାହିଁ, ମାନେ ସାଣ୍ଟ୍ରୋର ଆଷ୍ଟା ମଡ଼େଲରେ ଆଲୋୟ ହ୍ୱିଲ୍ ନଥିଲା, ତ ହ୍ୱିଲ୍ କଭର୍ ତାଙ୍କ ପାଖରେ କିଛି ନୂଆ ନଥିଲା। ତ ସେଇଠି ଗୋଟେ ଥିଲା, ସେଇଟା ମୋତେ କାଇଁ ଭଲ ଲାଗିଲାନି। ତ ନୂଆ ହ୍ୱିଲ୍ କଭର୍ ଆଣିଲେ ଆମେ ଲଗେଇବା। ଆଉ ତ ଏଇ ହେଉଛି କଥା। ତ ବାକି ଚାଲ, ଗାଡ଼ି ଆମେ ଦେଖିଦେବା କ'ଣ କେତେ ଦୂର ହେଲାଣି। ତ ହେଇକି ଜଲ୍ଦି ଯିବା ଘରକୁ, ଯାଇ ଖିଆପିଆ କରିବା, ଭୋକ ଭୋକ କଲା। ମଣିଷ ଛକର ଯେଉଁ ଗୋଟେ ଫେମସ୍ ବିରିୟାନୀ ଜଏଣ୍ଟ ଅଛି, ଆପଣମାନେ ଜାଣିଥିବେ, ଯେଉଁ ସାଲାଡ଼ ବିରିୟାନୀ ହାଉସ୍। ତ ଭାଇଙ୍କର ସେ ଘରଟା ସେ ପଛରେ ଅଛି। ତ ମଣିଷ ଆଉ ଛକରୁ ଜଷ୍ଟ ଟିକେ ପୂର୍ବରୁ ଆସିବ, ବାଁ ପଟକୁ ତୁମେ ପଳେଇ ଆସିବ। ତାଙ୍କର ଏଠି ସାଲାଡ଼ ବିରିୟାନୀ ହାଉସ୍ ତୁମେ ମାରିବ ମାନେ ପାଇଯିବ। ତ ମୁଁ ଆଗରୁ ଭାଇଙ୍କ ପାଖରେ ଥରେ ଭିଡ଼ିଓ କରିଥିଲି। ତ ଭାଇ ବି ଆମର ଦେଖା ହେଲେ, ତ ସିଏ ମୋତେ କହିଲେ, ଭାଇ, ତୁମେ ମୋ ପଟେ ଖାଇକି ଯିବ ହେଲା। ମୁଁ ମନା କଲି, ନାଇଁ ଭାଇ, ଭଲ ଲାଗିବନି ନା ଗୋଟେ। ତ ଭାଇ କହିଲେ, ନାଇଁ ନାଇଁ, ତୁମେ ଆସି ମୋ ଠାରୁ ଯେମିତି ହେଲେ ଖାଇକି ଯିବ। ତ ଭାଇ ମୋତେ ଗୋଟେ ପାର୍ସଲ୍ ଦେଇଛନ୍ତି, ତାଙ୍କର କ'ଣ କଲମି ବିରିୟାନୀ ସେଇଟା କହୁଛନ୍ତି, ବୁଝିପାରିଲ? ତ ପାର୍ସଲଟା ମୋ ଡିକିରେ ଅଛି, ତ ସେଇଟାକୁ ମୁଁ ଘରକୁ ନେଇକି ଯିବି, ସେଇଠି ଖିଆପିଆ କରିବା, ତୁମକୁ ଦେଖେଇବି କି ସାଲାଡ଼ର ସ୍ପେଶାଲ କଲମି ବିରିୟାନୀ କ'ଣ ଅଛି। ତା ଦାମ ହେଉଛି 250 ଟଙ୍କା। ତା ଦେହରେ ଗୋଟେ ତିନିଟା ନା ଚାରିଟା ଲେଗ୍ ପିସ୍ ରହୁଛି, ପୁରା ଭରା ଆଇଟମ୍ ରହୁଛି, ବୁଝିପାରିଲ? ତ ମୁଁ ପଛରେ ତୁମକୁ ଦେଖେଇଦେବି ସାଲାଡ଼ ବିରିୟାନୀ ହାଉସ୍ଟା କେଉଁଟା। ମୋ ଭିଡ଼ିଓ ସବୁ ଥିଲା ପୂର୍ବଥରକ ବିରିୟାନୀ ସିରିଜ୍ରେ, ମୁଁ ସବୁ କଭର କରିଥିଲି। ତ ଭାଇ ମୋତେ ପୁଣି ଆଉ ଗୋଟେ ଦେଇଯାଇଛନ୍ତି, ଘରକୁ ଯାଇ ଟେଷ୍ଟ କରି ଆପଣଙ୍କୁ ମୁଁ କହିବି କ'ଣ କେମିତି ଲାଗୁଛି। ଆମର ମଣିଷ ଛକଟା, ମଣିଷ ଛକର ପୂର୍ବ ଗଳିଟା। ତ ସେ ପୂର୍ବ ଗଳିରୁ ଏଇବାଟେ ସିଧା ଆସିଲେ ଆପଣଙ୍କୁ ଏଇଠି ମିଳିଯିବ ସାଲାଡ଼ ବିରିୟାନୀ ହାଉସ୍। ତ ଏଇଠି ଆପଣ ଯାଇକି ଆରାମସେ ଏନ୍ଜୟ କରିପାରିବେ। ଆଉ ଆମର ସବୁ କାମ ସରିଲାଣି, ମାନେ ଏଇଟା ପୁରା ର୍ୟାପ୍ ହେଇଯାଇଛି ଭଲରେ। ଏଇଟା କେବଳ ଏତିକି ହେବ, ଏଇ ଯାଇକି ହେବ। ଆଉ ଭାଇଙ୍କୁ ମୁଁ ଖାଲି କହିଛି ଏଇଟା ଟିକେ ଛଡ଼େଇ ଦେବାକୁ। ବାକି ଦେଖିପାରୁଥିବ, କାମ ତ ପୁରା ବଢ଼ିଆ ହେଇଛି, ପୁରା କମ୍ପ୍ଲିଟ୍ ସରିଯାଉ, କେଉଁଠି ଗୋଟେ ରଖିକି ମୁଁ ତମକୁ ଦେଖେଇବି କ'ଣ କେମିତି ହେଇଛି। ଆଉ କିଛି ଛୋଟ ମୋଟ କାମ ହିଁ ଅଛି, ବାକି ପ୍ରାୟ ସବୁ ହେଇଗଲାଣି। ଏଇ ଉପରେ ଗୋଟେ କେବଳ ଗୋଟେ ଲାଇନ୍ ପଡ଼ିବ, ଏଇ ଯେଉଁ ରେଡ଼୍ଟା ଦେଖାଯାଉଛି, ତ ଏଇଟା ଲୁଚିବା ପାଇଁ ଗୋଟେ ଲାଇନ୍ ପଡ଼ିବ। ବାକି ତ ସବୁ ହେଇଗଲାଣି, ତୁମେ ତ ଦେଖିପାରୁଥିବ। ମାନେ ଅବିକା ଟିକେ ଲୁକ୍ଟା ଟିକେ ଭଲ ଆସୁଛି, କାରଣ ସେତେବେଳେ ଭଲ ଲାଗୁଥିଲା, ପୁରା ପ୍ଲେନ୍ ରେଡ଼୍ ହେଇଗଲା ବେଳକୁ। ତ କାମ ହେଇଗଲାଣି, ଅବିକା ପାଖାପାଖି ହେଲାଣି 2:26। ତ ଆହୁରି ବୋଧେ ଘଣ୍ଟାଏ ଖଣ୍ଡେ ଲାଗିବ, ଘଣ୍ଟାଏ ଭିତରେ ହେଇଯିବ କାମ ସବୁ। ଆଉ ତ ମୁଁ ପୁରା ଫିନିସିଂ ସରିଲେ ଆପଣଙ୍କୁ ଦେଖେଇବି, ତାପରେ ତ ଆମେ ଯିବା ଟେଷ୍ଟ କରିବା ଆମର ଜିନିଷଟା ଆଉ ଯେଉଁଟା ନେଇଛେ। ଆଉ ବହୁତ ସମୟ ହେବ ଏଇଠି ଠିଆ ହେଇଛି। ତ ନିଖିଳ ମୋ ପାଇଁ ପାଣି ଆଉ ଗୋଟେ ଛୋଟ ବିସ୍କୁଟ ନେଇକି ଆଇଛି।
ଛୋଟ ନା, ବହୁତ ବଡ଼।
ଏ ବଡ଼ ବିସ୍କୁଟ ଗୋଟେ ନେଇକି ଆଇଛି। ତ ନିଖିଳ ଭାଇ ଆମ ପାଇଁ ଗୋଟେ ବଡ଼ ବିସ୍କୁଟ ଆଉ ବ୍ୟାଗରେ ବହି ଫହି ସବୁ ନେଇକି ଆଇଛି। ମୁଁ କହିଲି ଟ୍ୟୁସନ୍ ଫ୍ୟୁସନ୍ ଯିବ ବୋଲେ, କିନ୍ତୁ ନାଇଁ, ଯାହା ହଉ ମୋ ପାଇଁ ଖାଲି ନେଇକି ଆଇଛି। ତ ନିଖିଲ ଭାଇ, ଆଉ କ'ଣ କହୁଛ? ଧନ୍ୟବାଦ କହିବି, ଯାହା ଏବେ କରୁ ଯା। ଆମର ପୁରା ଡୁଆଲ୍ ଟୋନ୍ ର୍ୟାପ୍ ଆମର ହେଇସାରିଲାଣି ପାଖାପାଖି, ଆଉ କେବଳ ଅଳ୍ପ କିଛିଟା କାମ ଅଛି, ଖାଲି ଟିକେ ଡିଟେଲିଂ ହେବ। ଡିଟେଲିଂ ହେଲା ପରେ ଆମର ସବୁ ହେଇଯିବ। ତ ଅବିକା ବାଜିଲାଣି କେତେଟା? ଅବିକା ହେଇଛି 3:30। ତ ଆଉ ଅଧଘଣ୍ଟା ଘଣ୍ଟାଏ ଘଣ୍ଟା ଆଉ ହେଲେ ହେଲା, ସରିଯିବ ଆମର ଆରାମସେ। ଆଉ ଆମର କିଛି ଗୁଗଲ୍ ପେ, ଫୋନ୍ ପେ ନେଉନଥିଲେ, ତ ପଇସା ଉଠେଇ ଦେଇ କାମ ସବୁ ସରିଗଲା, ତାଙ୍କୁ ଦେଇ ଦେଇ ଘରକୁ ଯାଇ ବିରିୟାନୀ ଖାଇବା। କାମ ସରିଗଲା। ତ ଏଇଟା ହେଉଛି ଆମର ଫାଇନାଲ୍ ଆଉଟପୁଟ୍। ତ ଦେଖିପାରୁଥିବେ, ରେଡ଼୍ ଥିଲା ଉପରଟା, ଏଇଟା ଟୋଟାଲ୍ ବ୍ଲାକ୍ ହେଲା। ଇଏ ହେଲା ଆମ ସାଙ୍ଗଟା ମୋର ଗୋଟେ ଇବ୍ରାହିମ୍। ତ ଏଇଟା ହେଉଛି କଥା, ଇଏ ହେଉଛି ମୋ ଟୋଟାଲ୍ ଲୁକ୍। ତ ଗୋଟେ ଛୋଟ ମୋଟ ସିନେମାଟିକ୍ ଯଦି ହେବ, ମୁଁ ପକେଇବାକୁ ଚେଷ୍ଟା କରିବି ତାପରେ। ଆଉ ପାର୍ସଲ ଆସିଯାଇଛି, ଗାଡ଼ି ଆମର ପାର୍କ ହେଇଗଲା, ଯିବା ଆମେ ଆମର ଏବେ ଖିଆପିଆ କରିଦେବା। ଆଉ ଘରେ ଆସି ପହଞ୍ଚିଲି, ମାନେ ଆପଣ ଅବସ୍ଥା ଦେଖିପାରୁଥିବେ, ମାନେ ସକାଳ 10ଟାରୁ ଦିନ 5ଟା ହେଇଗଲା, ମାନେ ସନ୍ଧ୍ୟା 5ଟା ହେଇଗଲା। ତ କ'ଣ କରିବା? ମାନେ ମୁଁ ଦେଖ, ମୁଁ ଏମିତି ଲୋକ ନୁହେଁ ଯେ ଗାଡ଼ିଟାକୁ ଛାଡ଼ି ଦେଇକି ପଳେଇବି, ମୁଁ କହିବି ତୁ କରିକି ରଖିଥା, ମୁଁ ଆସିବି। ଭାଇ, ସେଗୁଡ଼ା ମୋତେ ଭଲ ଲାଗେନି। ତ ଟାଇମ୍ ଲାଗିଗଲା, ପୁରା ଟାୟାର୍ଡ଼, ମାନେ ଅଲଗା ପ୍ରକାର ଟାୟାର୍ଡ଼। ତଥାପି ମୁଁ ଏ ବ୍ଲଗ୍ଟା ମୋ ଏ ନୂଆ ଚ୍ୟାନେଲରେ ମୁଁ ପକାଉଛି, ଆପଣମାନେ ଦେଖନ୍ତୁ, କେମିତିଆ କ'ଣ ଲାଗୁଛି ମୋତେ କୁହନ୍ତୁ। ଯଦି ଭଲ ଲାଗିଲା ତାହେଲେ ଆଉ ଅପଲୋଡ଼ କରିବା, ଆଉ ଯଦି ଖରାପ ଲାଗିଲା ତାହେଲେ କରିବାନି, ଆଉ କ'ଣ, ଏଇ ଗୋଟେ କଥା। ତ ମୁଁ ଏବେ ଯାଉଛି, ମୁଁ ବିରିୟାନୀଟା ଖାଇବି, ତା ଭିତରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖେଇ ଦେଉଛି ସେ କ'ଣ କେମିତି ଦେଇଥିଲା, କେତେ ଦେଇଥିଲା, କ'ଣ କରିଥିଲା।
ନା, ସେମିତି ଏପଟ ସେପଟ ହେଇଗଲେ।
ତା ପାଇଁ ଇଏ କରିବା, ସେଇଠି ଦେଖିକି କର।
ସେପଟ।
କ'ଣ କଲମି ବିରିୟାନୀ, ମୁଁ କିଛି ଜାଣିନି ୟା ବିଷୟରେ। ଧରି କଲୁ, ଧରି କର।
ରହ, ମୁଁ ଇଏ ଆଣେ।
ଧରିବା ପାଇଁ କ'ଣ ସେ କହିଲା, ତିନି ପିସ୍, ତିନିଟା ଲେଗ୍ ପିସ୍ ଥିବ। ହଁ, ଏଠି ତିନିଟା ଲେଗ୍ ପିସ୍ ଅଛି। ଏଇଟା ଗୋଟେ ଲେଗ୍ ପିସ୍, ଏଇଟା ଗୋଟେ ଲେଗ୍ ପିସ୍। ଏ ଲେଗ୍ ପିସ୍ ଗୋଟେ ଦେଖେଇଦେଲୁ। ହଁ, ସେଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତ ତିନିଟା ଲେଗ୍ ପିସ୍। ତ ଏଇଟାକୁ ବଢ଼ିଆ ସେ ଇଏ ହେଇଛି, କ'ଣ କହିଲୁ, ଏଟାକୁ ପ୍ରଥମେ କବାବ କରାହେଇଛି, ତାପରେ ମସଲା ଦେଇ ଫ୍ରାଏ କରାହେଇଛି, ତାପରେ ବିରିୟାନୀ କରାହେଇଛି। ମାନେ ଭରା କାମ ହେଇଛି ଆମର ଆ ଦେହରେ। ବହୁତ ହି ବଢ଼ିଆ ଦେଖାଯାଉଛି। ତାକୁ ଟିକେ ଗରମ କରି ମୁଁ ଯାଉଛି ନେଇ ଖାଇବି। ଗୋଟିଏ ବିରିୟାନୀରେ ତିନିଟା ଲେଗ୍ ପିସ୍, ଆପଣମାନେ ଦେଖିପାରୁଥିବେ। ତ ଗୋଟେ ବିରିୟାନୀରେ ତିନିଟା ଲେଗ୍ ପିସ୍। ତ ଏଇଟା ହେଉଛି ଆମର କଲମି ବିରିୟାନୀ।
ବିରିୟାନୀଟା ପୁରା ଆସିସାରିଛି, ଦେଖିପାରୁଥିବ ତିନିଟା ଲେଗ୍ ପିସ୍, ମାନେ ଦେଖିକି ମନ ଖୁସି ହେଇଯାଉଛି। ତ ଆମର ତିନିଟା ଲେଗ୍ ପିସ୍, ଆମର କଲମି ବିରିୟାନୀ, ଯେଉଁଟା ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶାରେ ଲଞ୍ଚ କରିଛନ୍ତି ଆମର ସାଲାଡ଼ ବିରିୟାନୀ ହାଉସ୍। ମାନେ ସାଲାଡ଼ ବିରିୟାନୀ ହାଉସ୍ ହେଉଛି ମୋ ପର୍ସନାଲ୍ ଫେଭରେଟ୍, କାରଣ ତାଙ୍କର ରିଏଲି ମାନେ ଅଥେଣ୍ଟିକ୍ ଟେଷ୍ଟ ଯେଉଁଟା କୁହନ୍ତିନି, ପୁରା ସେ ଅଥେଣ୍ଟିକ୍ ଟେଷ୍ଟ ଦିଅନ୍ତି। କାରଣ ତାଙ୍କର ସେଇଟା ହାଉସ୍, ମାନେ ତାଙ୍କର ସେଇଟା ଘର, ଆଉ ଘରେ ହିଁ ସେମାନେ ସବୁ ପ୍ରିପେୟାର କରନ୍ତି। ଆଉ ତ ଚାଲନ୍ତୁ ଟେଷ୍ଟ କରିବା। ଆଉ ରେଟିଂ କିଛି ଦେଇହେବନି, ମୋତେ ବାସ୍ନାରୁ ହିଁ ଲାଗୁଛି ବହୁତ ବଢ଼ିଆ ହେଇଥିବ। ବିରିୟାନୀଟା ଟିକେ ଟେଷ୍ଟ କରିଦେବା, ଦେଖିଦେବା କ'ଣ କେମିତି ଲାଗୁଛି। ତ ଟିକେ ଗୋଟେ ପିସ୍ ଆଗେ ନେଇଯିବେ, ତାପରେ କିଛି ଭାତ ସହିତ। ନା ମା କସମ, it's Assam, ମାନେ ଏତେ ବଢ଼ିଆ ଲାଗୁଛି। ମାନେ ଆପଣମାନେ ଖାଲି ମଗେଇ ଥରେ ଖାଆନ୍ତୁ ଆଉ ତା ଟେଷ୍ଟଟା ଦେଖନ୍ତୁ, ଅଲଗା ପ୍ରକାର। ତ ଆମର ଅଣ୍ଡା ଝୋଳ ହେଇଥିଲା ସକାଳେ, ମୁଁ ତ ସେପଟେ ଦିନ ସାରା ରହିଥିଲି, ତ ମୁଁ ଆଉ ଖାଇ ମାନେ ଖିଆପିଆ କରିପାରିନି। ତ ମମିକୁ ମମି କହିଲି, ଅଣ୍ଡା ଝୋଳ ତ ହେଇଛି, ଟିକେ ଗୋଳେଇକି ଗୋଟେ ଦେଇଦେ, ମାନେ ଗରମ କରି ଗୋଟେ ଦେଇଦେ। ଆଉ ବିରିୟାନୀ ସହିତ ଅଣ୍ଡା ଝୋଳ ଟିକେ ଖାଇଦେବା, ଟିକେ ଗୋଟେ ଚଳେଇଦେବା। ଆଉ ନଷ୍ଟ କାହିଁ ହେବ ଜିନିଷ, ଆମେ ଖାଇଦେବା। ତ ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଲା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଚ୍ୟାନେଲକୁ ଜଲ୍ଦିରୁ ଜଲ୍ଦି 1K କରିଦିଅନ୍ତୁ। ତାପରେ ବାକି ଆମେ ଦେଖିବା। ଆଉ କିଛିଟା ପିଆଜ କାଟିକି ନେଇଗଲି, ତାପରେ ଏପଟେ ଅଣ୍ଡାଟା ଆମ ବିରିୟାନୀଟା ଆଉ କଣ୍ଟିନ୍ୟୁ କରିବା। ଆଉ